ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତ ବନ୍ଧୁ, ଏ ଅଧମ ସୁରେନ୍ଦ୍ରନାଥ ମାଝୀ ଆପଣଙ୍କୁ ଅନନ୍ତ କୋଟି ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠ। ତେବେ ଭକ୍ତ ବନ୍ଧୁ, ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ ଶ୍ରୀମଦ୍ଭଗବତ୍ ଗୀତା ୧୮ଶ ଅଧ୍ୟାୟ ମୋକ୍ଷ ଯୋଗର ୫୬ ନମ୍ବର ଶ୍ଳୋକ। ଆମେ ପରମଧାମ କିପରି ଭାବରେ ପ୍ରାପ୍ତ କରିବା ସେ ଜ୍ଞାନକୁ ଆମେ ଲାଭ କରିଥିଲେ। ଆଜି ଆମେ ପାଠ କରିବା ୫୭ ନମ୍ବର ଶ୍ଳୋକ। ୫୭ ନମ୍ବର ଶ୍ଳୋକରେ ଭଗବାନ କେଉଁ କଥା କହୁଛନ୍ତି ଆଜି ଆମେ ପାଠ କଲେ ତାହା ଜ୍ଞାନ ଲାଭ କରିବା। ତେବେ ଏ ଜ୍ଞାନକୁ ପ୍ରାପ୍ତି କରିବା ପାଇଁ ଆଉ ଡେରି ନକରି ଆସନ୍ତୁ ଭଗବାନ ବାସୁଦେବଙ୍କ ପାଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଯୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆମେ ଆରମ୍ଭ କରିବା ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ କବାର ହରି ହରି ବୋଲ। ଶ୍ରୀମଦ୍ଭଗବତ୍ ଗୀତା ୧୮ଶ ଅଧ୍ୟାୟ ମୋକ୍ଷ ଯୋଗର ଆଜି ଆମେ ପାଠ କରିବା ୫୭ ନମ୍ବର ଶ୍ଳୋକ। ଏହି ୫୭ ନମ୍ବର ଶ୍ଳୋକରେ ଭଗବାନ ବାସୁଦେବ ଅର୍ଜୁନକୁ କେଉଁ କଥା ବୁଝାଉଛନ୍ତି ଆଜି ଆମେ ତାହା ପାଠ କଲେ ଜାଣିପାରିବା। ସେ ଜ୍ଞାନ ଅପୂର୍ବ ବା ଭଗବାନଙ୍କ ହୃଦୟର ଏହି ସାର ବସ୍ତୁ, ଜ୍ଞାନର ସାର ବସ୍ତୁକୁ ଆମେ ଆଜି ପାଠ କରି ଜ୍ଞାନ ଲାଭ କରିବା। ଭଗବାନ କ'ଣ କ'ଣ କହୁଛନ୍ତି ୫୭ ନମ୍ବର ଶ୍ଳୋକରେ? ଶ୍ରୀମଦ୍ଭଗବତ୍ ଗୀତା ୧୮ଶ ଅଧ୍ୟାୟ ମୋକ୍ଷ ଯୋଗର ୫୭ ଶ୍ଳୋକରେ ଭଗବାନ କହୁଛନ୍ତି କ'ଣ ନା, ଚେତସା ସର୍ବକର୍ମାଣି ମୟି ସନ୍ନ୍ୟସ୍ୟ ମତ୍ପରଃ ବୁଦ୍ଧିର୍ଯୋଗମୁପାଶ୍ରିତ୍ୟ ମଚ୍ଚିତଃ ସତତଂ ଭବ। ଅର୍ଥାତ୍ ଚେତସା ସର୍ବକର୍ମାଣି ମୟି ସନ୍ନ୍ୟସ ମତ୍ପରଃ ବୁଦ୍ଧିଯୋଗମୁପାଶ୍ରିତ୍ୟ ମଚ୍ଚିତଃ ସତତଂ ଭବ। ମୁଁ ପରମ ପୁରୁଷ, ମୁଁ ପରମ ପୁରୁଷ। ପରମ କହିଲେ ଶ୍ରେଷ୍ଠ, ଅର୍ଥାତ୍ ମୁଁ ହେଉଛି ପୁରୁଷ, ଆଉ ପୁରୁଷ କେହି ସଂସାରରେ ନାହାନ୍ତି। ବିଶ୍ୱ ବ୍ରହ୍ମାଣ୍ଡ ସଚରାଚର ମଧ୍ୟରେ ପୁରୁଷ କେହି ନାହାନ୍ତି। ଆମେ ନିଜକୁ ପୁରୁଷ ବୋଲି ଭାବୁଛେ ନା, କାହିଁକି ନା ଆମେ ଗୋଟିଏ କନ୍ୟାକୁ ବିବାହ କରିବାରୁ ଆମେ ନିଜକୁ ଭାବୁଛେ ଆମେ ପୁରୁଷ, ସେ ହେଉଛି ସ୍ତ୍ରୀ। ନାଇଁ ଭକ୍ତବନ୍ଧୁ, ଅଗଣିତ ଭକ୍ତବନ୍ଧୁ, ମୋର ପ୍ରାଣର ଭକ୍ତବନ୍ଧୁମାନେ, ଆମେ ହେଉଛେ ସମସ୍ତେ ଗୋଟିଏ ଗୋଟିଏ ସ୍ତ୍ରୀ ବା ନାରୀ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ। ସେଇ ଜଗନ୍ନାଥ ହେଉଛନ୍ତି ପରମ ବ୍ରହ୍ମ, ସେଇ ବାସୁଦେବ ହେଉଛନ୍ତି ପରମ ବ୍ରହ୍ମ, ସେଇ ଜଗତର ନାଥ ଜଗନ୍ନାଥ ହେଉଛନ୍ତି ପରମ ପୁରୁଷ। ଆଉ ସମସ୍ତେ ଆମେ ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତେ ହେଉଛେ କ'ଣ ନା ଗୋଟିଏ ଗୋଟିଏ ନାରୀ ବା ସ୍ତ୍ରୀ। ତେଣୁ ସେ ହେଉଛନ୍ତି ଆମର ସ୍ୱାମୀ, ପ୍ରଭୁ, ଦେବତା। ଆମେ ସମସ୍ତେ ଗୋଟିଏ ଗୋଟିଏ ସ୍ତ୍ରୀ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ। ତେଣୁ ସେ ହେଉଛନ୍ତି ପରମ ପୁରୁଷ। ଏହି କଥା ମନେ କରି ତୋର ସମସ୍ତ କର୍ମ ମୋତେ ଅର୍ପଣ କରି ବିବେକ ବୁଦ୍ଧି ବଳରେ କର୍ମ କରି ମୋତେ ସର୍ବଦା ଧ୍ୟାନ କର। ସେଇଠି ରଖିଛନ୍ତି, କଲେ କ'ଣ ହବ ତା ପର ଶ୍ଳୋକରେ ଭଗବାନ କହିବେ। ତେବେ ତୁମେ, ମୁଁ ହେଉଛି ପରମ ପୁରୁଷ। ସଂସାରରେ ତୁମେ ଯେତେ ଦେବାଦେବୀଙ୍କୁ ପୂଜୁଛ କେହି ତୁମକୁ ମୁକ୍ତି ଦେଇପାରିବେ ନାହିଁ। ଭଗବାନ ଶ୍ରୀମଦ୍ଭଗବତ୍ ଗୀତାରେ ଅତି ପ୍ରାଞ୍ଜଳ ଭାବରେ ସ୍ପଷ୍ଟ ଭାବରେ ଅର୍ଜୁନକୁ ବୁଝାଇଛନ୍ତି। କ'ଣ ସେ କଥା? ତୁମେ କାଳୀ ପୂଜୁଛ, ବାସାଳୀ ପୂଜୁଛ, ହର ପୂଜୁଛ, ଦୁର୍ଗା ପୂଜୁଛ, ଚଣ୍ଡୀ ଚାମୁଣ୍ଡୀ ଇତ୍ୟାଦି ପୂଜୁଛ।
କେତେବେଳେ ନିଜର ମନର ବାସନାକୁ ଚରିତାର୍ଥ କରିବା ପାଇଁ ସବୁ କର୍ମ କରୁଛ। କିଏ କହୁଛି ଗୋଟିଏ ଗାଡ଼ି କିଣିବି, ଠାକୁରଙ୍କୁ ଡାକୁଛି, ଭୂମି କିଣିବି, ଠାକୁରଙ୍କୁ ଡାକୁଛି, ପୁଅଟିଏ ହେବ, ଠାକୁରଙ୍କୁ ଡାକୁଛି, ଝିଅଟିଏ ହେବ, ଠାକୁରଙ୍କୁ ଡାକୁଛି, ଚଣ୍ଡୀ ଚାମୁଣ୍ଡି ଏସବୁକୁ କିଏ ନିଜର ବାସନାକୁ ଚରିତାର୍ଥ କରିବା ପାଇଁ ପୂଜୁଛନ୍ତି, ମଦ ମାଂସାଦି ଅଶୁଚି ଦ୍ରବ୍ୟ ଦେଇ ପୂଜା ଉପାସନା କରୁଛନ୍ତି। ଭଗବାନ କହିଲେ, ଯିଏ ଯେଉଁ ଦେବତାଙ୍କୁ ପୂଜେ, ମୁଁ ସେଇ ଦେବତାଙ୍କ ଦେହରେ ପ୍ରବେଶ କରି ତାର ମନବାଞ୍ଛାକୁ ପୂର୍ଣ୍ଣ କରିଥାଏ। ଅର୍ଥାତ୍ ସେ ଯେଉଁ ଫଳ ମାଗୁଥାଏ ସେ ଫଳ ମୁଁ ଦେଇଥାଏ। କିନ୍ତୁ ଏସବୁ ଦେବତା ଅସ୍ଥାୟୀ, ମୁଁ କେବଳ ସ୍ଥାୟୀ ପରମ ବ୍ରହ୍ମ। ଯିଏ ପରମ ବ୍ରହ୍ମ ସେ ହେଉଛନ୍ତି ସ୍ଥାୟୀ ପରମ ପୁରୁଷ। ସେ କେବଳ ଗତି ମୁକ୍ତି ଦେଇପାରିବେ, ଆଉ କେହି ଦେଇପାରିବେ ନାହିଁ। ତେଣୁ ପରମ ପୁରୁଷ କିଏ? ଜଗତର ନାଥ ଜଗନ୍ନାଥ ବାସୁଦେବ। ସେ କୃଷ୍ଣ, ସେ ରାମ, ସେ କଳ୍କୀ, ସେ ବୁଦ୍ଧ ବିଭିନ୍ନ ରୂପରେ ଆସିଛନ୍ତି ଆମ ପାଖକୁ ଧରିତ୍ରୀରେ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଦ୍ଭୁତ୍ଥାନମଧର୍ମସ୍ୟ ତଦାତ୍ମନଂ ହି ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯେତେବେଳେ ଧରାପୃଷ୍ଠରେ ପାପ ବଢ଼ିଯାଏ, ଅଧର୍ମୀମାନଙ୍କର ସଂଖ୍ୟା ବଢ଼ିଯାଏ, ସାଧୁ ସନ୍ଥ ଯେତେବେଳେ ତ୍ରାହି ତ୍ରାହି ଡାକ ଛାଡ଼ନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଏ ଧରାପୃଷ୍ଠରେ ଧର୍ମର ଯେତେବେଳେ କ'ଣ ହୁଏ ନା ଗ୍ଲାନିର୍ ଘଟେ ବା ପତନ ଘଟେ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଦ୍ଭୁତ୍ଥାନମ ଧର୍ମସ୍ୟ ତଦାତ୍ମନ ହି ସୃଜାମ୍ୟହಂ। ଧର୍ମର ପତନ ହୁଏ, ଅଧର୍ମ ଯେତେବେଳେ ବଢ଼ି ଚାଲେ, ସାଧୁ ସନ୍ତମାନେ ତ୍ରାହି ତ୍ରାହି ଡାକ ଛାଡ଼ନ୍ତି। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଦ୍ଭୁତ୍ଥାନ ହି ଧର୍ମସ୍ୟ ତଦାତ୍ମନ ହି ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ। ସାଧୁମାନଙ୍କୁ ଯେତେବେଳେ ତ୍ରାହି ତ୍ରାହି ଡାକ ଛାଡ଼ନ୍ତି, ସାଧୁମାନଙ୍କୁ ପରିତ୍ରାଣ କରିବା ପାଇଁ, ଉଦ୍ଧାର କରିବା ପାଇଁ, ରକ୍ଷା କରିବା ପାଇଁ, ପରିତ୍ରାଣାୟ ସାଧୂନାଂ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଦ୍ଭୁତ୍ଥାନମ ଧର୍ମସ୍ୟ ତଦାତ୍ମନ ହି ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ। ବିନାଶାୟ ଚ ଦୁଷ୍କୃତାଂ, ସମସ୍ତ ପାପକୁ ବିନାଶ କରିବା ପାଇଁ, ବିଧର୍ମୀମାନଙ୍କୁ ବିନାଶ କରିବା ପାଇଁ, ସାଧୁଙ୍କୁ ତ୍ରାଣ ଦେବା ପାଇଁ, ରକ୍ଷା କରିବା ପାଇଁ, ପୁନର୍ବାର ଧର୍ମ ସଂସ୍ଥାପନ କରିବା ପାଇଁ, ଧର୍ମକୁ ସ୍ଥାପନ କରିବା ପାଇଁ ମୁଁ କ'ଣ କରେ ନା ଅବତାର ନିଏ। ତେଣୁ ଆଜି କହୁଛନ୍ତି ଭଗବାନ କ'ଣ, ମୁଁ ପରମ ପୁରୁଷ, ଏ କଥା ମନେ କରି ତୋର ସମସ୍ତ କର୍ମ ମୋତେ ଅର୍ପଣ କରି ବୁଦ୍ଧି ବିବେକ ବଳରେ କର୍ମ କରି ମୋତେ ସର୍ବଦା ଧ୍ୟାନ କର। ମୁଁ ପରମ ପୁରୁଷ, ମୁଁ ମୁକ୍ତି ଦେବି, ଗତି ଦେବି, ମୁକ୍ତି ଦେବି, ମୁଁ ସବୁ ଦେବି। ତେଣୁ ଆମେ ସଦା ସର୍ବଦା ପରମ ବ୍ରହ୍ମଙ୍କୁ ମନନ କରିବା, ରଟନ କରିବା, ତାଙ୍କରି ନାମକୁ ଭଜନ କରିବା, ତାଙ୍କୁ ଧ୍ୟାନ କରିବା, ଯୋଗ କରିବା, ତାଙ୍କୁ ଭଲ ପାଇବା। ମୁଁ ପରମ ପୁରୁଷ, ଏଇ କଥା ମନେ କରି ତୋର ସମସ୍ତ କର୍ମ ମୋତେ ଅର୍ପଣ କରି ବିବେକ ବୁଦ୍ଧି ବଳରେ କର୍ମ କରି ମୋତେ ସର୍ବଦା ଧ୍ୟାନ କର। ବିବେକ ବୁଦ୍ଧି ବଳରେ କର୍ମ କର। ମୁଁ ପରମ ପୁରୁଷ, ଏଇ କଥା ମନେ କରି ତୋର ସମସ୍ତ କର୍ମ ମୋତେ ଅର୍ପଣ କରିଦେ। ମୋର ପରମ ପୁରୁଷ ସେଇ ପରମ ବ୍ରହ୍ମ ଯିଏ ମୋତେ ସଂସାରକୁ ପଠେଇଛନ୍ତି, ତାଙ୍କ ଛଡ଼ା ମୋର ଆଉ କେହି ନାହାନ୍ତି। ସେ ହେଉଛନ୍ତି ମୋର ଗତିଦାତା, ସେ ହେଉଛନ୍ତି ମୋର ମୁକ୍ତିଦାତା। ଏଇ କଥା ମନରେ ଚିନ୍ତନ କରନ୍ତୁ, ସଦା ସର୍ବଦା ତାଙ୍କରି ନାମକୁ ଭଜନ କରନ୍ତୁ, ମନନ କରନ୍ତୁ, ଗାୟନ କରନ୍ତୁ, ରଟନ କରନ୍ତୁ। ଦିବାନିଶି ଅହର୍ନିଶି ଶୟନ ସପନେ ଜାଗରଣରେ ତାଙ୍କରି ନାମକୁ ଭଜନ କରନ୍ତୁ। ବିବେକ ବୁଦ୍ଧି ବଳେ ବିବେକ ବୁଦ୍ଧି ଖଟାଇ କର୍ମ କରନ୍ତୁ। ମୁଁ ପରମ ପୁରୁଷ, ଏଇ କଥା ମନେ କରି ତୋର ସମସ୍ତ କର୍ମ ମୋତେ ଅର୍ପଣ କରି ତୁ ଯାହା ସବୁ କର୍ମ କରୁଛୁ ସବୁ ମୋତେ ସମର୍ପଣ କରିଦେ, ନିଜେ ମଧ୍ୟ ସମର୍ପିତ ହେଇଯା। ଭଗବାନ ବାସୁଦେବ କହୁଛନ୍ତି, ତୋର ସମସ୍ତ କର୍ମ ମୋତେ ଅର୍ପଣ କରି ବିବେକ ବୁଦ୍ଧି ବଳରେ କର୍ମ କରି ସର୍ବଦା ଧ୍ୟାନ କର। ମୁଁ ହେଉଛି ପରମ ପୁରୁଷ, ମୋ ବିନା ଆଉ ଏଠି କେହି ନାହାନ୍ତି। ମୁଁ ସବୁ କରୁଛି, କରଉଛି, କରି କରାଉ ଥାଏ ମୁହିଁ, ମୋ ବିନା ଅନ୍ୟ କେହି ନାହିଁ। ଆଉ କେହି ନାହାନ୍ତି ଏଠି, ମୁଁ କରୁଛି, କରଉଛି। ତେଣୁ ମୁଁ ହେଉଛି ପରମ ପୁରୁଷ, ଏଇ କଥା ମନେ କର। ତୋର ସମସ୍ତ କର୍ମ ମୋତେ ଅର୍ପଣ କରି ବିବେକ ବୁଦ୍ଧି ବଳରେ କର୍ମ କରି ମୋତେ ସର୍ବଦା ଧ୍ୟାନ କର। ଯଦି ଉଦ୍ଧାର ପାଇବ, ଯଦି ମୁକ୍ତି ପାଇବ, ଯଦି ପ୍ରାଣାନ୍ତେ ମୋ ଶରୀରରେ ଲୀନ ହେବ, ତେବେ ଏଇ କର୍ମ ସବୁ କର। ଏ ଦୁର୍ଲଭ ଜନ୍ମକୁ ସାର୍ଥକ କରିବା ପାଇଁ ଭଗବାନ ଆଜି ଏଇ 57 ଶ୍ଳୋକରେ ଯାହା କହିଲେ ତାହା ଅତୀବ ଚମତ୍କାର ରୋଚକ କଥା ଭଗବାନ କହିଲେ। ତେଣୁ ଏଇ କଥାକୁ ଆମେ ଯଦି ଦୃଢ଼ ଭାବରେ ଧରିବା, ତେବେ ଆମ ମନ ଭିତରେ ଯେଉଁ ସନ୍ଦେହ ଅଛି ତାକୁ ସବୁ ଦୂରୀଭୂତ କରିଦେବା। ଅଯଥାରେ ଆମେ ମନ୍ଦିର ଯାଉଛେ, କାଠ ପୂଜୁଛେ, ପଥର ପୂଜୁଛେ, କେତେ କ'ଣ ଦେବାଦେବୀଙ୍କୁ ପୂଜୁଛେ, କାହାକୁ ପୂଜିବା ଦରକାର ନାହିଁ। ସେ ହେଉଛନ୍ତି ପରମ ପୁରୁଷ, ପରମ ବ୍ରହ୍ମ। ତାଙ୍କୁ ପୂଜିଲେ ସବୁ ଫଳ ଆମେ ପ୍ରାପ୍ତି କରିପାରିବା। ଏ ସଦା ମୋ ଆଶ୍ରୟରେ ରହି ନିଷ୍କାମ କର୍ମ ଯେ କରଇ, ଏ ମୋହର କୃପା ବଳେ ସେହି ନିତ୍ୟ ଅନାଦି ଧାମ ପାଇ। ପରମ ପୁରୁଷାର୍ଥ ମୁହିଁ ଏ ଜ୍ଞାନ ମୋତେ କରି ତୁହି। ଏ ଚିତ୍ତେ ତୋ ସବୁ କର୍ମମାନ ମୋଠାରେ କରି ନ ପ୍ରଦାନ। ବୁଦ୍ଧିବା କର୍ମ ଯୋଗାଶ୍ରୟେ ଏ ମୋତେ ତୁ ଭଜ ଧନଞ୍ଜୟ। ବୁଦ୍ଧିବା କର୍ମ ଯୋଗାଶ୍ରୟେ ଏ ମୋତେ ତୁ ଭଜ ଧନଞ୍ଜୟ। ଏ ମୋଠାରେ ଯେବେ ଚିତ୍ତ ଦେବୁ ସମସ୍ତ ଆପଦୁ ତରିବୁ। ଭଗବାନ କହିଲେ, ଆରେ ମୋ ଠାରେ ତୁ ଯେତେବେଳେ ଚିତ୍ତ ଦେଇଦେବୁ ନା, ତୋର ବିଶ୍ୱ ସଂସାରରେ ଏମିତି କୌଣସି ଶକ୍ତି ନାହିଁ ତୋର ଅନିଷ୍ଟ କରିଦେବ। ତେଣୁ ସଦାସର୍ବଦା ମୋ ଠାରେ ମୁଁ ହେଉଛି ପରମ ପୁରୁଷ, ଏଇ କଥା ମନେ କରି ତୋର ସମସ୍ତ କର୍ମ ମୋତେ ଅର୍ପଣ କରିଦେ। ବିବେକ ବୁଦ୍ଧି ବଳରେ କର୍ମ କରି ମୋତେ ସର୍ବଦା ଧ୍ୟାନ କର। ହେଲେ ଏମିତି କୌଣସି ଶକ୍ତି ନାହିଁ ତୋର ଅନିଷ୍ଟ କରିଦେବ। ମୁଁ ଅନ୍ତକାଳରେ ତୋତେ ମୁକ୍ତି ଦେବି, ମୁକ୍ତି ଦେବି, ମୁକ୍ତି ଦେବି। ବୋଲ ଆନନ୍ଦ ଏକବାର ହରି ବୋଲ। ତେବେ ଭକ୍ତବନ୍ଧୁ ଆସନ୍ତୁ, ମୁଁ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିମୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଏଇଠାରେ ସାଙ୍ଗ କରିବା ଶ୍ରୀମଦ୍ଭଗବତ୍ ଗୀତାର ଏହି ପୂତ ପବିତ୍ର ଅଧ୍ୟାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି।